ଆମର ଛୁଆମାନଙ୍କୁ ପ୍ରତିପୋଷଣ କର୍ମୁ ଆର୍ କେନ୍ତା ଏ ଶିଶୁର ବିକାଶ ହେବା, ଯେ ଶିଶୁ ଆଜିର ଶିଶୁ କାଲିର ଭବିଷ୍ୟତ ହେଇପାରିବା। ସରକାର ଆମକୁ ଜବାବ ଦଉନ୍ ଆଉ ଆମକୁ ଆମର ଦୈନିକ ମଜୁରୀ।
ଯେ ଆମକୁ 1400 ଟଙ୍କା ଗୋଟେ ଛୁଆର ପେଟ ନାଇଁ ପୁରେ, ସେହେତୁ ଆମର ମାଆର କେମିତି ପେଟ ପୁରିବା? ସେଇଥିଲାଗି ଆମର ଦାବି ଅଛି, ଯେହେତୁ ଆମେ ଦିନ ମଜୁରିଆ ଭଳି ଖଟୁଛୁ, ତାହେଲେ ଆମକୁ ଦିନ ମଜୁରିଆ ଭଳିଆ ଦାମ ବି ଦିଆ।
ଆଉ ଆମର ମୁଖ୍ୟ ହେଉଛି ଆମର ଦୈନିକ ମଜୁରୀ। ସରକାର ଯେନ୍ଟା ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍, ସେଇଟା ଆମକୁ ମିଳିବ।
ଜୁହାର, କୋଶଲ ଖବରରେ ସ୍ୱାଗତ। 10ଟା ଦାବିକେ ନେଇକରି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମାହସଂଘ୍ ର ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ। ଦାବି ପୁରା ନ ହେଲେ ଡିସେମ୍ବର 15ରେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନର ଚେତାବନୀ।
8 ଘଣ୍ଟା ଧରି ସ୍କୁଲରେ ପରିଶ୍ରମ କରୁଥିବା ମା ମାନଙ୍କୁ 319 ଟଙ୍କା ମଜୁରୀ ପ୍ରଦାନ ଆମ ଦାବି। କେନ୍ଦ୍ର ସରକାର, ତୁମ ଆମ ବକେୟା ଦରମା ଜଲ୍ଦି ଦିଅ। କେନ୍ଦ୍ର ସରକାର, ତୁମେ ଜଣ ଜଣଙ୍କର ପ୍ରାୟ 50,000 ଟଙ୍କା ଯୋଉ ବାକି ଅଛ, ଅତି ଶୀଘ୍ର ତାକୁ ଭରଣା କର।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମାହସଂଘ୍ ର ରାଜ୍ୟ ସଭାପତି ଅଛି।
କାଣା କହିବେ, ଆଜି ଯେନ୍ ସମସ୍ୟାକେ ନେଇକରି ଆସିଛନ୍, କାଣା?
ଆଜି ଆମେ ବରଗଡ଼ ଜିଲ୍ଲାର ସମସ୍ତ ମାଆମାନେ ଆସିଛୁ ଯେ ଯେଉଁମାନେ ସ୍କୁଲରେ ରୋଷେଇ କରୁଛନ୍ତି, ମାଆମାନେ ଦୀର୍ଘ 16 ବର୍ଷ ଧରି ଏ ରୋଷେଇ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ସେମାନେ ସେମାନଙ୍କର ପ୍ରକୃତ ପ୍ରାପ୍ୟ, ପ୍ରକୃତ ପାରିଶ୍ରମିକ ପାଇପାରୁନାହାନ୍ତି। ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରିଥିଲେ ମଧ୍ୟ ଆଜିକା ଦିନରେ ସେମାନଙ୍କର ଦିନକୁ ପ୍ରତ୍ୟେକ ଦିନ 8 ଘଣ୍ଟାରୁ ଅଧିକ ଧରିକିରି ସେମାନେ ପରିଶ୍ରମ କରୁଛନ୍ତି। ସକାଳୁ ଆସିବେ, ସ୍କୁଲରେ ଝାଟପାଟ କରିବେ, ତାପରେ ସଫାସୁତୁରା ପରେ ପିଲାଙ୍କୁ ପ୍ରବେଶ କରାଇବେ, ମଧ୍ୟାହ୍ନ ଭୋଜନ ରୋଷେଇ କରିବେ ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ କଥା ସ୍କୁଲରେ କରୁଥିବା ବେଳେ ମାତ୍ର 8 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି କାମ କରୁଥିଲେ ବେଳେ ମାତ୍ର 44 ଟଙ୍କା ତାଙ୍କର ପାରିଶ୍ରମିକ। ଆପଣମାନେ ସମସ୍ତେ ବିଚାର କରନ୍ତୁ, ମାତ୍ର 44 ଟଙ୍କା 66 ପଇସାରେ ସେମାନେ ତାଙ୍କ ପରିବାରକୁ କେଉଁଭଳି ଭାବେ ପରିପୋଷଣ କରିବେ, ସେମାନେ ତାଙ୍କର କେଉଁଭଳି ଭାବେ ତାଙ୍କର ଅନ୍ୟାନ୍ୟ ତାଙ୍କ ପିଲାଙ୍କୁ କେଉଁଭଳି ଭାବେ ପାଠେଇବେ, ତାଙ୍କର ପୌଷ୍ଟିକତା ତାଙ୍କେ କେଉଁ ଭଳିଆ କି ଖାଦ୍ୟ ଖାଇବେ, ତାଙ୍କ ପୌଷ୍ଟିକ ତାଙ୍କ ଶରୀର ଠିକ୍ ରହିବ। ମାନେ ଖାଦ୍ୟ ଦେଉଥିବା ଲୋକ ନିଜେ ତାଙ୍କର ସୁସ୍ଥ ମଧ୍ୟ ରହିପାରୁନାହାନ୍ତି। ଏଣୁ ଇଏ ଆମର 10 ଦଫା ଦାବି ନେଇକି ଆସିଛୁ। କିଛି ନହେଲେ ସରକାରଙ୍କ ପାଖରେ ଆମର ଗୋଟେ ପ୍ରଥମ ଦାବି ରହିଲା, ପ୍ରତ୍ୟେକ ଦିନ ଆମର ଯେଉଁ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଛନ୍ତି ଯେହେତୁ ମାଆମାନେ, ଏଣୁ 319 ଟଙ୍କା ସର୍ବନିମ୍ନ ମଜୁରୀକୁ ଆମକୁ ଦେବା ପାଇଁକି ଆମେ ଦାବି କରୁଛୁ। ଆମର ସଂଗଠନ ସବୁବେଳେ ଶୃଙ୍ଖଳିତ, ଇଏ ମାଆର କାର୍ଯ୍ୟ ନିର୍ବାହ କରିଆସିଛି। ଇଏ ମାତୃଶକ୍ତି ଏତେ ଦିନ ଧରିକି ତାଙ୍କ ପ୍ରତି ତାଙ୍କର ପାରିଶ୍ରମିକ ନ ମିଳୁଥିଲେ ମଧ୍ୟ ସେମାନେ କେବେ ବିଶୃଙ୍ଖଳିତ ନୁହନ୍ତି। ଶୃଙ୍ଖଳିତ ଭାବେ ବିଜୁ ଶ୍ରମିକ ସଂଗଠନ ସହିତ ସହବନ୍ଧିତ ହେଇକି, ସଂଯୋଜିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆଜି 10 ଦଫା ଦାବିପତ୍ର ପ୍ରେରଣ କରୁଛନ୍ତି।
ଯେତେବେଲେ ଏ ଯୋଜନାଟା ଆସିଥିଲା, ଯେତେବେଲେ ଯୋଜନାରେ ନିଯୁକ୍ତି ବି ହେଲେ ମହିଳାମାନେ, ସେତେବେଲେ କେତେ ଟଙ୍କା ମିଳୁଥିଲା ଆର୍ ଆଜି କେତେ ଟଙ୍କା ମିଳୁଛି?
ଇଏ ଯୋଜନା 16 ବର୍ଷ ପୂର୍ବରୁ ମାତ୍ର 100 ଟଙ୍କାରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ତାକୁ 1400 ଟଙ୍କା ପାଉଛନ୍ତି। ପ୍ରକୃତରେ ରାଜ୍ୟ ସରକାର ଘୋଷଣା କରିଥିଲେ ଗଲା କିଛି ଦିନ ତଳେ, ଆମର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଧେଇ ମଧ୍ୟ ଜଣାଉଛୁ, କିନ୍ତୁ ସିଏ ତାଙ୍କର ସେୟାର ଦେଲେ, ରାଜ୍ୟ ସରକାର ତାଙ୍କର ସେୟାର ଦେଲେ, ଯେଉଁଟାକି 1000 ଟଙ୍କାରେ 400 ଟଙ୍କା, ଆଉ 1000 ଟଙ୍କାରେ 400 ଟଙ୍କା, 600 ଟଙ୍କା ଦେଲେ। କିନ୍ତୁ କେନ୍ଦ୍ର ସରକାର ଏ ଯାଏଁ ଘୋଷିତ ଦରମାର, ବର୍ଦ୍ଧିତ ଦରମାର ପ୍ରାୟ 600 ଟଙ୍କା ଦୀର୍ଘ 5 ବର୍ଷ ହେଲା ଦେଉନାହାନ୍ତି। ଏଣୁ ଇଏ ତ କଥା ଆପଣମାନେ ସମସ୍ତେ ଜାଣନ୍ତୁ, କ'ଣ ଆରମ୍ଭ ହେଲା, କ'ଣ କେଉଁ ଭାବେ ପହଞ୍ଚିଲୁ, ଏଇଟା ବଡ଼ କଥା ନାହିଁ। ବର୍ତ୍ତମାନ ଯାହା ବଜାର ମୂଲ୍ୟ, ବର୍ତ୍ତମାନ ଯାହା ସାମାଜିକ ସ୍ଥିତି, ଏଭଳି ଏକ ମହଙ୍ଗା ଯୁଗରେ ପ୍ରତି 1,70,000 ପରିବାର ଓଡ଼ିଶାର କେଉଁଭଳି ଭାବେ ତାଙ୍କର ପରିବାରକୁ ନିୟୋଜନ କରିବେ, ତାଙ୍କ ମା ତାଙ୍କ ପିଲାଙ୍କ ଖାଦ୍ୟରେ କେଉଁ ମା ମାନେ ସ୍କୁଲର ପିଲାଙ୍କୁ କେଉଁ ଭଳିଆ ଖାଦ୍ୟ ଦେବେ ଏବଂ ତାଙ୍କ ପିଲାଙ୍କୁ କେଉଁ ଭଳିଆ ଖାଦ୍ୟ ଦେବେ, ତାଙ୍କ ପରିବାରକୁ ପରିପୋଷଣ କରିବେ, ଆଜି ଏହା ବିଚାର ଯୋଗ୍ୟ।
ଶହ ଶହ ମହିଳାମାନେ ଆଜି ଆସିଛନ୍, ଦାବି ରଖବେ, ଯଦି ଦାବି ପୂରଣ ନା ହେଲେ ଆଗାମୀ ଦିନରେ ପଦକ୍ଷେପ କାଣା?
ଆମେ ଶୃଙ୍ଖଳିତ, ଆମେ ଶାନ୍ତି, ତା ମାନେ ନାହିଁ ଆମେ ସଚେତନତାକୁ ଆମର କେହି ଦୁର୍ବଳତା ବୋଲି ମନେ କରିବା ଉଚିତ ନାହିଁ। ଆମେ ସଚେତନ, ସେଥିପାଇଁ ଶୃଙ୍ଖଳିତ। ଆମେ ଯେଉଁମାନେ ଯଦି ଆମେ ଆଗକୁ ଆମ ଦାବିକୁ ଦୁର୍ବାର କରିବୁ, ଆପଣମାନେ ଜାଣି ରଖନ୍ତୁ, ଆଜି 1000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାରା ଜିଲ୍ଲାରେ ଆମ 1,70,000, ସାରା ରାଜ୍ୟରେ 1,70,000 ପରିବାର ଅଛନ୍ତି, ସାରା 1,70,000 ପରିବାର ସମସ୍ତେ ଭୁବନେଶ୍ୱରଠାରେ ଏକାଠି ହେବେ, ଆମର ଦାବିକୁ ଗଣତାନ୍ତ୍ରିକ ଭାବରେ ଦୃଢ଼ ଭାବେ ଜଣାଇବେ।
ନମସ୍କାର, ମୋ ନାଁ ହେଉଛି ଦୀପାଞ୍ଜଳି ଯାଦବ, ମୁଇଁ ସମ୍ବଲପୁର ଜିଲ୍ଲା ସଭାନେତ୍ରୀ। ଆଜ୍ଞା, ଆମର ଦାବି ରହିଛେ ଯେ ଆମେ ହେଉଛୁ ଗୋଟେ ମା, ଆଉ ଗୋଟେ ମାଆର ଦାୟିତ୍ୱ ହେଉଛି ତାର ଛୁଆର ପେଟ ପାଲବାର। ବେଲେ ଯେହେତୁ ଆମେ ଘରେ ନେଇକରି ଆମେ ସ୍କୁଲରେ ବି ଆମର ସେ ବି ଆମର ଗୋଟେ ଛୁଆ, ଆମ ନିଜ ଛୁଆ ବୋଲି ଆମେ ବି ତାଙ୍କୁ ଦେଖୁଛୁ। ଆମେ ତାଙ୍କୁ ଫାଷ୍ଟ ତାଙ୍କର ପେଟ ପୁରିବାର ଲାଗି ବ୍ୟବସ୍ଥା କରୁଛୁ। ସେମାନେ ସ୍କୁଲକେ ପ୍ରବେଶ କରବାର ଆଗରୁ ଆମେ ପ୍ରବେଶ କରୁଛୁ। ସ୍କୁଲର ସଫାସୁତୁରା ନେଇକି ତାଙ୍କର ଲାଗି ରନ୍ଧା ବଢ଼ା, ତାଙ୍କୁ ଶୃଙ୍ଖଳା ଭାବରେ ଖାଇବେ ପିଇବେ, ସେମାନେ ଭଲସେ ଖାଇବେ, ଭଲସେ ଯିବେ, ଯେମିତିକି ତାଙ୍କର କିଛି ଅସୁବିଧା ନାଇଁ ହେବା, ସେଇଟା ବି ଆମର ଦାୟିତ୍ୱ। ଯଦି କାହାର କିଛି ଟିକେ ଅସୁବିଧା ବି ହେଇଗଲା, ସେଇଟା ଆମର ଜିମା ହେବା। ସେଥିଲାଗି ଆମେ ତାଙ୍କୁ ଶୃଙ୍ଖଳା ଭାବରେ ଖୁଆଇ ପିଆଇ କରି ବା ତାଙ୍କୁ ପଠେଇବାର ଯାଇ ଆମର ଦାୟିତ୍ୱ ରହୁଛି। ସେଇଥିଲାଗି ଆଜ୍ଞା, ମୁଇଁ କହିବା ଲାଗି ଚାହୁଁଛେ ଯେ ଆମକୁ 1400 ଟଙ୍କା ଗୋଟେ ଛୁଆର ପେଟ ନାଇଁ ପୁରେ, ସେହେତୁ ଆମର ମାଆର କେମିତି ପେଟ ପୁରିବା? ସେଇଥିଲାଗି ଆମର ଦାବି ଅଛି, ଯେହେତୁ ଆମେ ଦିନ ମଜୁରିଆ ଭଳି ଖଟୁଛୁ, ତାହେଲେ ଆମକୁ ଦିନ ମଜୁରିଆ ଭଳିଆ ଦାମ ବି ଦିଆଯାଉ। ଏତିକି କହି ମୁଁ ନମସ୍କାର।
ନମସ୍କାର,
ଶୁଣନ୍ତୁ ସବୁ ମା ମାନେ।
ମୋ ନାଁ ସରୋଜିନୀ କୁମ୍ଭରା। ମୁଁ ଆମର ଏଇ ଅଲ୍ ଓଡ଼ିଶାର କାର୍ଯ୍ୟକାରିଣୀ ସଭାପତି।
କାଣା କହିବେ, ଆଜି ଦାବି ନେଇକରି ଆସିଛନ୍, ଆପଣ କେନ୍ ଜାଗାରେ କାର୍ଯ୍ୟରତ ଅଛନ୍?
ମୁଁ ମାନେ ସ୍କୁଲରେ ରୋଷେଇ କରୁଛି ଆମର। ଆଉ ଏଇ ରୋଷେଇ ମାଆମାନଙ୍କୁ ନେଇକରି ଆଜି ଆମର ଏଇ କଲେକ୍ଟର ଅଫିସକୁ ଦାବିପତ୍ର ନେଇକରି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାନେ ଦୈନିକ ମଜୁରୀ ହିସାବରେ ମାନେ ଆମର କିଛି ଆମର ଯେନ୍ଟା ପାଉଣା ପାଉଛୁଁ ସେଟା 44 ଟଙ୍କା 66 ପଇସା, ଯେନ୍ଟା ଆମର ସମସ୍ତଙ୍କର ମାନେ ଭୋକ ମେଣ୍ଟେଇବାରେ ଅକ୍ଷମ ହେଉଛୁଁ। ତ ଆମର ଦାବି ଅଛି ମାନେ ଦୈନିକ ମଜୁରୀ 319 ଟଙ୍କା ହିସାବରେ ଆମକୁ ଦିଆଯାଉ।
ମଜୁରୀ ଆକ୍ଟ ହିସାବରେ ଯେନ୍ ଦୈନିକ ମଜୁରୀ ଅଛି, ସେଟା ଆପଣଙ୍କୁ ମିଳିବା।
ସେଇଟା, ହଁ, ସେଇଟା ଆମର ଦାବି ଅଛି। ତାପରେ ଆମର ଯଦି ପୋଡ଼ି ଜଳିଗଲେ କି କିଛି ଗୋଟେ ହେଇଗଲେ ଚିକିତ୍ସା ଭତ୍ତା ଗୋଟେ ଦିଆଯାଉ। ଆଉ ଆମର ମୁଖ୍ୟ ହେଉଛି ଆମର ଦୈନିକ ମଜୁରୀ। ସରକାର ଯେନ୍ଟା ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍, ସେଇଟା ଆମକୁ ସେଇଟା ମିଳିଯାଉ।
ଆଜ୍ଞା, ମୋ ନାଁ ସଂଯୁକ୍ତା ବିଶି, ମୁଇଁ ଚିଚିଣ୍ଡା ହାଇସ୍କୁଲରୁ ଆସିଛେ। ଆମର୍ ଦାବି ହଉଛେ ଆଜ୍ଞା, ଆମେ ସକାଳୁ 8-9 ବଜେନ ଯାଇକରି ଆମେ ସବୁ ଛୁଆମାନଙ୍କ ସଫାସୁତୁରା କରିକରି ଛୁଆମାନଙ୍କର ଶୃଙ୍ଖଳା କେନ୍ତି କରି ହେବା ସେ ଆମେ କର୍ସୁଁ। ଆରୁ ସରକାର ଆମକୁ ଯେନ୍ ମାସକ 1400 ଟଙ୍କା ଯେନ୍ ଦଉଛନ୍, ଆଉ 1400 ଟଙ୍କାରେ ଆମେ ଆମର୍ ପିଲା ଛୁଆ କେନ୍ତି କରି ତାଙ୍କର୍ ପ୍ରତିପୋଷଣ କରିପାରମୁ? ସରକାର ବେଟି ବଚାଓ ବେଟି ପଢ଼ାଓ, ହେଲେ ଆମେ କେନ୍ତି କରି ବେଟି ବଚାମୁ ଆର୍ ବେଟି ପଢ଼ାମୁ? ଗୁଟେ ଯଦି ଜଣେ 1400 ଟଙ୍କା ପାଇବା, ସେ 1400 ଟଙ୍କା ନିଜେ ଚଲି ନାଇଁ ପାରେ, ତାର୍ ପିଲା ଛୁଆକେ କାଣା ସେ ଖୁଆବା ପିଆବା ଆରୁ ତା ପାଠ ପଢ଼ାବା? ଆଜି ପବିତ୍ର ଶିଶୁ ଦିବସରେ ଶିଶୁର ବିକାଶ ଲାଗି ବହୁତ ସରକାର ପଦକ୍ଷେପ ମାନେ ନେଉଛନ୍, କିନ୍ତୁ ଶିଶୁ ଦିବସରେ ଶିଶୁମାନଙ୍କର ବିକାଶ ଲାଗି ଯେନ୍ କହୁଛନ୍, ହେଲେ ଆମେ ମାଆମାନଙ୍କୁ ଯେନ୍ ଆମେ ସକାଳୁ 8 ବଜେନ 3 ବଜେ ତକ୍ ଯେନ୍ କାମ କରୁଛୁଁ, ଆମକୁ ଆମର୍ ପରିଶ୍ରମର ମଜୁରୀ ନାଇଁ ମିଲବାର୍, ଆମକୁ ଆମର୍ ପରିଶ୍ରମର ମୂଲ୍ୟ ନାଇଁ ମିଲବାର୍। ଆମେ କେନ୍ତା କରି ଆମର୍ ଛୁଆମାନଙ୍କୁ ପ୍ରତିପୋଷଣ କର୍ମୁ ଆର୍ କେନ୍ତା ଶିଶୁର ବିକାଶ ହେବା, ଯେ ଶିଶୁ ଆଜିର ଶିଶୁ କାଲିର ଭବିଷ୍ୟତ ହେଇପାରିବା? ସରକାର ଆମକୁ ଜବାବ ଦଉନ୍ ଆଉ ଆମକୁ ଆମର୍ ଦୈନିକ ମଜୁରୀ ଦଉନ୍, ଯେନ୍ତାକି ସର୍ବନିମ୍ନ ମଜୁରୀ ସରକାର ନିର୍ଦ୍ଧାରିତ କରିଛନ୍ 319 ଟଙ୍କା। କମ୍ ସେ କମ୍ ଆମକୁ ଦିନକ 319 ଟଙ୍କା, ମାସକ 9000 ଟଙ୍କା ଦଉନ୍ ଆଉ ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ମାନ୍ୟତା ଦିଆଯାଉ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।